ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଆମେ କିପରି ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ତାଲିକା ପଦ୍ଧତି କିମ୍ବା ସେଟ୍ ଗଠନକାରୀ ପଦ୍ଧତିରେ ପ୍ରକାଶ କରିପାରିବା। ଆଜି ଅନୁଶୀଳନୀର 1Aର ତୁମକୁ ଯେଉଁ ହୋମୱାର୍କ ଦିଆଯାଇଥିଲା, ନମ୍ବର 4ର କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଏକ୍ସ ଯେପରି x square minus 1 is equal to 0 ହେଲେ ତାକୁ ଆମେ ଦୁଇଟି ଉପାୟରେ ଆମେ ତା'ର ଉପାଦାନ ଗୁଡ଼ିକୁ ନିର୍ଣ୍ଣୟ କରିପାରିବା। ଗୋଟେ ହେଉଛି, ଫାର୍ଷ୍ଟ ହେଉଛି x square minus 1 is equal to 0କୁ ଆମେ ସମାଧାନ କରି ଏକ୍ସର ମୂଲ୍ୟ ବାହାର କରିପାରିବା, ଯେଉଁଟାକି ଆମେ x square minus 1 is equal to 0, x square is equal to 1, ଉଭୟ ପଟରେ ବର୍ଗମୂଳ ବାହାର କଲେ x is equal to plus or minus 1। କିମ୍ବା ଆଉ ଗୋଟେ ଉପାୟରେ କ'ଣ, x square minus 1 is equal to 0ରେ ଆମେ ଏକ୍ସର ମୂଲ୍ୟ ସବୁ ପକାଇବା, ଯେଉଁଗୁଡ଼ାକି ଅପସନ୍ରେ ଅଛି। 1 ଅଛି, 1 ପକାଇକି ଦେଖିବା। ମାଇନସ୍ 1 ଅଛି, ମାଇନସ୍ 1 ବି ପକାଇକି ଦେଖିବା। X square minus 1 is equal to ଯଦି 1 ପକାଯାଉଛି, ତାହେଲେ ବି ହେଇଯାଉଛି 1 square minus 1 is equal to 0। ଆଉ ଯଦି ମାଇନସ୍ 1 ପକାଯାଉଛି, ତାହେଲେ ମାଇନସ୍ 1ର square minus 1 is equal to 1 square 1 minus 1 is equal to 0 ବି ହେଉଛି। ତେଣୁ ଦୁଇଟା ଯାକରେ ହେଉଛି, କିନ୍ତୁ 0 ପକାଇଲେ ଆମେ 0 square minus 1 is equal to 0 ଆଉ ହେଉନାହିଁ। ତେଣୁ ଏଇଠି କେବଳ 1 କମା ମାଇନସ୍ 1 ରହିପାରିବ। ତାହେଲେ ଅପସନ୍ ଅଛି ଆମର 1 କମା ମାଇନସ୍ 1 ଯେଉଁଟା ଅଛି, ଆମେ ସେଇଟାକୁ ଚୁଜ୍ କରିବା। ସେକେଣ୍ଡ ବିଟ୍ ଅଛି, ଏକ୍ସ ଯେପରି ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର, ଯୁଗ୍ମ ଗଣନ ସଂଖ୍ୟା। ତାହେଲେ ଫାର୍ଷ୍ଟ ଦେଇଛି କ'ଣ? ଏକ୍ସଟା ହେଉଛି ଗୋଟେ ଗଣନ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍। ତେଣୁ ଏଠି କେଉଁ କେଉଁ ସଂଖ୍ୟା ରହିବ? 1, 2, 3, 4, 5 ଏସବୁ ସଂଖ୍ୟା ରହିପାରିବ। ତାପରେ ପୁଣି ଆଉ ଗୋଟେ ଜିନିଷ ଦେଇଛି କ'ଣ? ସେଗୁଡ଼ା ସବୁ ହେଉଛି ଯୁଗ୍ମ ସଂଖ୍ୟା। ପୁଣି ଆଉ ଗୋଟେ ଜିନିଷ ଦେଇଛି ଯେ ଏକ୍ସ ଲେସ୍ ଦ୍ୟାନ୍ 6। ତାହେଲେ ଏକ୍ସ ଲେସ୍ ଦ୍ୟାନ୍ 6 ହେଲେ 1, 2, 3, 4, 5, ତା ଭିତରୁ ପୁଣି ଯୁଗ୍ମ, ଅର୍ଥାତ୍ କେବଳ ରହିବ କିଏ? 2 ଆଉ 4। କାରଣ 1, 3 ତ ଯୁଗ୍ମ ନୁହନ୍ତି, 5 ବି ଯୁଗ୍ମ ନୁହନ୍ତି। ତେଣୁ କେବଳ ରହିବ 2 କମା 4। ଦେଖ ଅପସନ୍ରେ ଅଛି କି ନାହିଁ, ତେଣୁ ସେଇଟା ହେବ ଆନ୍ସର୍। ନେକ୍ସଟ ହେଉଛି ଥାର୍ଡ଼ ବିଟ୍ରେ ଦେଇଛି, ଏକ୍ସ ଯେପରି ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 less than x less than 4। ତାହେଲେ ଏଠି ଏକ୍ସଟା ହେଉଛି ଫାଷ୍ଟ ଗୋଟେ ଯୁଗ୍ମ ପୁଣି ଗଣନ ସଂଖ୍ୟା। ତ ଫାଷ୍ଟ ହେଉଛି ଗଣନ ସଂଖ୍ୟା, ତାପରେ ସେକେଣ୍ଡ ଦେଇଛି ପୁଣି ଯୁଗ୍ମ, ତାପରେ ଜିନିଷଟା ଦେଇଛି କ'ଣ? 2 less than x less than 4। ତାମାନେ 2ରୁ ବଡ଼ କିନ୍ତୁ 4ରୁ ସାନ। ତାହେଲେ 2ରୁ ବଡ଼, 4ରୁ ସାନ ଗଣନ ସଂଖ୍ୟା କିଏ? 3। ପୁଣି ସିଏ ଆଉ ଗୋଟେ କଣ୍ଡିସନ୍ ରଖିଛି ଯେ ଏଇଟା ହେଉଛି ଯୁଗ୍ମ ହେଇଥିବା ଦରକାର। 3ଟା ଯୁଗ୍ମ କି ଅଯୁଗ୍ମ? ନିହାତି ଭାବରେ ଏଇଟା ଅଯୁଗ୍ମ ସଂଖ୍ୟା, ଯୁଗ୍ମ ତ ନୁହେଁ। ତେଣୁ ଆଉ କିଛି ଗଣନ ସଂଖ୍ୟା ରହିଲା କି? ଯେହେତୁ କିଛି ବି ରହିଲା ନାହିଁ, ତେଣୁ ଏଇଟା କି ସେଟ୍ ହେବ? ଏଇଟା ଗୋଟେ ଶୂନ୍ୟ ସେଟ୍ ହେବ। ତାହେଲେ ଶୂନ୍ୟ ସେଟ୍ ମାନେ କେଉଁ ଅପସନ୍ଟା ହେବ? ଫାର୍ଷ୍ଟ ଅପସନ୍ଟା ଅଛି ଫାଇ, ତେଣୁ ସେଇଟା ହେବ ଆନ୍ସର୍। ଦେନ୍ ଫୋର୍ଥ ବିଟ୍ ଅଛି, ଏକ୍ସ ଯେପରି x belongs to N star। N star ଅର୍ଥାତ୍ କ'ଣ ମନେ ପଡ଼ିଲା? ଏନ୍ ଷ୍ଟାର୍ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ମାନେ ଏଠି ସବୁ ଗଣନ ସଂଖ୍ୟା ରହିବେ 1, 2, 3, 4, 5 ଏସବୁ, ତା ସହିତ ଆଉ ଗୋଟେ ରହିବ 0। ପୁଣି ଏଠି ଆଉ ଗୋଟେ କଣ୍ଡିସନ୍ କିନ୍ତୁ ରଖିଛି କ'ଣ? X less than equal to 3। ତେଣୁ ଏକ୍ସଟା 3ରୁ ସାନ ବି ହେଇପାରେ କିମ୍ବା 3 ସହିତ ସମାନ ବି ହେଇପାରେ। ତାହେଲେ ଏଠି କ'ଣ କ'ଣ ରହିପାରିବ? 0, 1, 2 ଏବଂ 3 ବି ରହିପାରିବ, ଯେହେତୁ ଏଠି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଅଛି। ତେଣୁ ଆମର ଆନ୍ସର୍ ହେବ 0, 1, 2, 3। ଦେଖ କେଉଁ ଅପସନ୍ ଅଛି। ତାହେଲେ ମୁଁ ଆଶା କରୁଛି ନମ୍ବର 4ର ତୁମେ ସବୁ କୋଶ୍ଚିନ୍ ଭଲ ଭାବରେ ବୁଝିପାରିଥିବ ଏବଂ ଯେକୌଣସି କୋଶ୍ଚିନ୍ ବି ଆସିବ ସୂତ୍ର ପଦ୍ଧତିରେ ଲେଖିବା ପାଇଁ କିମ୍ବା ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିରେ ଲେଖିବା ପାଇଁ, ତୁମେ ନିଶ୍ଚୟ ଭାବରେ ଲେଖିପାରିବ। ତେବେ ତୁମେ ଆଉ ଥରେ 4 ନମ୍ବରଟା ନିଜେ କରି ଦେଖ, ସବୁ ବୁଝିପାରୁଛ ନା ନାହିଁ।